ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପ୍ରେମିକ ପ୍ରେମିକାମାନେ ଅଛନ୍ତି, ଯେଉଁମାନେ ଭଲ ପାଇକି ସେମାନେ ଧୋକା ଖାଇଥାନ୍ତି। ଶେଷରେ ନିଜର ପ୍ରେମିକ ପ୍ରେମିକାଟିକୁ ପାଇବା ପାଇଁ ସେମାନେ ଶତ ଚେଷ୍ଟା କରୁଥାନ୍ତି, ପୂଜାବିଧି ଅନେକ କରନ୍ତି, ଅନେକ ତାନ୍ତ୍ରିକ ପାଖକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳିନଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ନିଜେ ଯଦି କାଦୁଅ ମାଡ଼ିବା ତାହେଲେ ନିଜେ ହିଁ ଗୋଡ଼ ଧୋଇବାକୁ ପଡ଼ିଥାଏ। ସେହିପରି ଆମେ ଯଦି କୌଣସି ଲୋକଙ୍କୁ ପାଇବାକୁ ଚାହିଁବା, ତାହେଲେ ନିଜେ ହିଁ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି, କୌଣସି ମନ୍ତ୍ର, କୌଣସି ଯନ୍ତ୍ର ନିଜେ ହିଁ କରିବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣଟି ଆପଣମାନେ ନିଜେ ଯଦି କରିବେ ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ ପାଇଁ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ଠାରୁ ଯେତେ ଦୂରିଆରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରିଆସିବ। ଏହି ବଶୀକରଣ କରିବା ପାଇଁ କେବଳ ଆପଣଙ୍କୁ ଗୋଟିଏ ଯେଉଁଟାକି ଆମ୍ବ ପତ୍ର ହିଁ ଆବଶ୍ୟକ। ଆପଣ ଆମ୍ବ ପତ୍ର ମାଧ୍ୟମରେ ଏହି ବଶୀକରଣଟି ଅତି ସହଜରେ କରିପାରିବେ। ଏହି ଚ୍ୟାନେଲର ନାମ ଜ୍ଞାନକୁହୁକ ଏଥିପାଇଁ ରଖାହେଇଛି, କାରଣ ଏଥିରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ପ୍ରାଚୀନ କାଳରେ ଯାହା ମଧ୍ୟ ଯାହା ଶିଖାଯାଉଥିଲା, ଯାହା କାମ କରୁଥିଲା, ପୂର୍ବ କାଳରେ ଯାହା ସବୁ ପ୍ରୟୋଗ ହେଉଥିଲା, ସେଇ ସବୁ ଏହି ଚ୍ୟାନେଲରେ ଅପଲୋଡ଼ ହେବ। ଆପଣମାନେ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅନେକ ପ୍ରକାରର ଉପାୟ ଆସିବ, ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସେମାନେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅଯଥାରେ ସବସ୍କ୍ରାଇବ୍ କରନ୍ତୁ ନାହିଁ। କାରଣ ଆପଣ ଯେମିତି ଜମିକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତି ଏବଂ ଜମିଟିକୁ ପକାଇଦେବେ, ସେହିପରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣ ଯଦି ଭିଡ଼ିଓ ଦେଖିବେ ନାହିଁ, ସବସ୍କ୍ରାଇବ୍ କରିଦେବେ, ତାହେଲେ ବେକାର କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣଟି କହିବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ଯେକୌଣସି ଶନିବାର ଦିନ ରାତ୍ର 9ଟା ସମୟରେ, ବୁଝିଲେ, ରାତ୍ର 9ଟା ସମୟରେ ଗାଧେଇ ପଡ଼ନ୍ତୁ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ମନରେ କୌଣସି କୁଚିନ୍ତା ରଖନ୍ତୁ ନାହିଁ କିମ୍ବା ଖରାପ ଚିନ୍ତା ରଖନ୍ତୁ ନାହିଁ। ଆପଣ ନିର୍ମଳ ମନରେ ଆପଣ ଗୋଟିଏ ଆମ୍ବ ଗଛର ମୂଳ ପାଖକୁ ଚାଲିଯାଆନ୍ତୁ ଏବଂ ଗୋଟିଏ ମନ୍ତ୍ର ଜପ କରନ୍ତୁ, ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟି 21 ବାର ଜପ କଲା ପରେ ସେଇ ଗଛର ପତ୍ର ତୋଳନ୍ତୁ, ଗୋଟିଏ ପତ୍ର ଛିଣ୍ଡେଇବେ। ତାହାପରେ ଆପଣ ମନ୍ତ୍ରଟି ଆଉ ଥରେ 21 ଥର ଜପ କରିବେ ଏବଂ ଆଉ ଗୋଟିଏ ପତ୍ର ଛିଣ୍ଡେଇକି ଆଣିବେ। ଦୁଇଟି ପତ୍ର ଛିଣ୍ଡେଇକି ଆଣିସାରିଲା ପରେ ଶନିବାର ଦିନ ରାତ୍ର 12ଟା ସମୟରେ ନିଜର ବିଛଣାରେ ବସି ପଡ଼ନ୍ତୁ। ତାହାପରେ ଆପଣଙ୍କୁ ଗୋଟିଏ ଛୁଞ୍ଚିର ଆବଶ୍ୟକ ହେବ। ଯେକୌଣସି ମେଡ଼ିକାଲ ଷ୍ଟୋରରୁ ଆପଣ ଛୁଞ୍ଚିଟିଏ ଯୋଗାଣ କରିନେବେ ଏବଂ ନିଜର ଅନାମିକା ଆଙ୍ଗୁଳିକୁ ଫୋଡ଼ିଦେବେ ଏବଂ ନିଜର ରକ୍ତ ବାହାର କରିନେବେ ଏବଂ ଗୋଟିଏ ପାତ୍ରରେ ଆପଣ ନିଜର ରକ୍ତଟିକୁ ରଖିବେ। ତାହାପରେ ନିଜର ରକ୍ତ ସାହାଯ୍ୟରେ ଗୋଟିଏ ମୟୂରପଙ୍ଖ ମଧ୍ୟ ରଖିଥିବେ ଏବଂ ମୟୂରପଙ୍ଖ ସାହାଯ୍ୟରେ, ରକ୍ତ ସାହାଯ୍ୟରେ ଆପଣ ସେଇ ଆମ୍ବପତ୍ର ଉପରେ ନିଜର ପ୍ରେମିକର ନାଁ, ପ୍ରେମିକାର ନାଁ ଗୋଟିଏ ଗୋଟିଏ ପତ୍ରରେ ଲେଖିବାକୁ ପଡ଼ିବ। ଗୋଟିଏ ପତ୍ରରେ ଆପଣଙ୍କ ନାଁ ଏବଂ ଆଉ ଗୋଟିଏ ପତ୍ରରେ ନିଜର ପ୍ରେମିକ ବା ପ୍ରେମିକାର ନାଁ ଲେଖିବେ। ଲେଖି ସାରିଲା ପରେ ପତ୍ର ଉପରେ ସେଇ ପତ୍ରଟିକୁ ରଖିନେବେ। ତାହାପରେ ଆପଣଙ୍କୁ ଦରକାର ହେବ ନାଲି ସୂତା। ନାଲି ସୂତା ସେଇ ପତ୍ର ଉପରେ ଟାଇଟ୍ କରିକି ବାନ୍ଧି ନେବେ। ବାନ୍ଧି ସାରିଲା ପରେ ନିଜର ହାତରେ ଧରି ପୁଣି ଆପଣ ସେଇ ମନ୍ତ୍ରଟିକୁ ଜପ କରିବେ ମାତ୍ର 108 ଥର। ତାହାପରେ ସେଇ ପତ୍ରଟିକୁ ଗୋଟିଏ ଅଶ୍ୱତ୍ଥ ଗଛ ଅର୍ଥାତ୍ ପିପଲ ଗଛର ମୂଳ ପାଖରେ ଗୋଟିଏ ଗାତ ଖୋଳିବେ ସେଇ ରାତ୍ର 12ଟା ସମୟରେ ଯାଇକି ଏକା, ଏବଂ ସେଥିରେ ଗାତରେ ପୋତି ଦେଇ ଆପଣ ସେଥିରେ ପରିସ୍ରା କରିଦେବେ ଏବଂ ଘରକୁ ଚାଲି ଆସିବେ। ଏହିପରି 3ଟି ଶନିବାର କରିବା ଦ୍ୱାରା ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ସେଇ ବ୍ୟକ୍ତି ଆପଣଙ୍କ ଠାରୁ ବହୁତ ଦୂରିଆ ଚାଲିଯାଇଛି କିମ୍ବା ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ କଲ୍ କରୁନାହିଁ, ତାହେଲେ ଆପଣଙ୍କୁ ମାତ୍ର 21 ଦିନ ଭିତରେ ହିଁ ସେ ଆପଣଙ୍କୁ କଲ୍ କରିବାକୁ ଲାଗିବ। ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବ। ଏହି ପ୍ରୟୋଗଟି କେବଳ 3ଟି ଶନିବାର ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି, ସେ ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବେ ନିଶ୍ଚୟ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।